ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ପାରଦ କେତେ ରହିଛି, କିଭଳି ସେଠାରେ ଜଣାପଡ଼ୁଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ପ୍ରତିନିଧି ଦୀପକ ମହାନ୍ତ। ତ ଦୀପକ, ଆମେ ଆପଣଠୁ ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ସେଠାରେ ଶୀତ ଅନୁଭବ ହେଉଛି ଏବଂ ଆପଣ କେମିତି ବର୍ତ୍ତମାନ ଅନୁଭବ କରୁଛନ୍ତି ସେଠାରେ ଥଣ୍ଡାକୁ, ଏବଂ ଗତ କିଛି ଦିନ ଧରି ପାରଦ ସେଠାରେ ଖସୁଛି, ତ କେତେ ପାରଦ ରହୁଛି, ସ୍ଥିତି କ'ଣ ଦେଖୁଛନ୍ତି ଆପଣ ସେଠାରେ?
ଦେଖନ୍ତୁ ସୁପ୍ରିୟା, ଆମେ କହିପାରିବା ବର୍ତ୍ତମାନ ଯେପରି ଭାବରେ ପାରଦ ରାଜ୍ୟରେ ଖସିବାକୁ ଲାଗିଛି ଏବଂ ମୟୂରଭଞ୍ଜ ଏବଂ କରଞ୍ଜିଆର କଥା କୁହାଯିବ, ଯଶୀପୁରର କଥା କୁହାଯିବ, ତେବେ ପାରଦ ଦିନକୁ ଦିନ ଖସିବାରେ ଲାଗିଛି। ଆଜିକାର ଯୋଉ ରିପୋର୍ଟ କହୁଛି 7ରୁ 8 ଡିଗ୍ରୀ ଶିମିଳିପାଳ ଅଭୟାରଣ୍ୟର ଅଞ୍ଚଳରେ ଥିବାର ଆମେ ଅନୁମାନ କରୁଛେ। ତେବେ ଏବେ ପର୍ଯ୍ୟଟକମାନେ ମଧ୍ୟ ଶିମିଳିପାଳର ଯୋଉ ପ୍ରକୃତି ଅଛି ତାକୁ ଉପଭୋଗ କରିବା ପାଇଁ ଶିମିଳିପାଳ ଗେଟ୍ରେ ଶହ ଶହ ସଂଖ୍ୟାରେ ଆସି ଉପସ୍ଥିତ ହୋଇଛନ୍ତି। ତେବେ ମୁଁ ସିଧାସଳଖ ଚିତ୍ର ଟିକେ ଦେଖେଇବା ପାଇଁ ମୁଁ କ୍ୟାମେରାମ୍ୟାନକୁ କହିବି ଯେ କିପରି ଭାବରେ ଆଜି ଯୋଉ ଯଶୀପୁର ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରିବା ପାଇଁ ପ୍ରବେଶ ପଥରେ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଅଛନ୍ତି ଏବଂ ଏଇ ଶୀତର ଅନୁଭୂତ ଯେପରି ଭାବରେ ଶିମିଳିପାଳ ଅଭୟାରଣ୍ୟରେ ହୋଇଛି ତାକୁ କେମିତି ଉପଭୋଗ କରିବେ ସେ ନେଇ ସେମାନେ ଏଇ ଶିମିଳିପାଳ ଗେଟ୍ ମଧ୍ୟରେ ଅପେକ୍ଷା କରିଛନ୍ତି। ସେମାନେ କେତେବେଳେ ଯିବେ ଭିତରକୁ ଏବଂ ସେଇ ଯୋଉ ପ୍ରକୃତି ଅଛି ଶିମିଳିପାଳକୁ ଉପଭୋଗ କରିବେ ଏବଂ ଶୀତର ମଜା ନେବେ। ତ କିଛି ପର୍ଯ୍ୟଟକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, କୋଉଠୁ ଆସିଥିଲେ ଏବଂ ଏଇ ଯୋଉ ବର୍ତ୍ତମାନ ଶିମିଳିପାଳ ଯୋଉ ରହିଛି, क्या बोलिए ना, आप कहाँ से आए?
गए नहीं तो है, बहुत अच्छा है।
कितना ठंड आ रहा है?
अभी अंदर जाके और शायद होगा।
ତ ଆଉ କିଛି ବି ପର୍ଯ୍ୟଟକ ଅଛନ୍ତି, ମୁଁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଣ କହିବେ, କୋଉଠୁ ଆସିଲେ, କେମିତି ଥଣ୍ଡା ଅନୁଭୂତ ହଉଛି?
ଥଣ୍ଡା ବହୁତ ଅନୁଭୂତ ହଉଛି, ବାଟ ସାରା ବହୁତ ଥଣ୍ଡା ପଡୁଛି, ଏଇଠି ତ ବହୁତ ଥଣ୍ଡା ଲାଗୁଛି।
ଶିମିଳିପାଳରେ କେତେ ଥଣ୍ଡା ଥିବ ବୋଲି?
ଗୋଟେ 7 ଡିଗ୍ରୀ ରହିବ।
କିଛି ସାର୍, କଣ କହିବେ, କୋଉଠୁ ଆସିଥିଲେ?
ଡିସେମ୍ବର ମାସ ସମସ୍ତେ ଏକାଠି ହଉ ଆଉ ଭୋଜି କରୁ, ନହେଲେ କୁଆଡ଼େ ଟ୍ରିପ୍ Sarbananda national park.
ଶୀତ ଅନୁଭୂତ ହଉଛି?
ନର୍ମାଲ ଅଛି, ଏତେ ଇଏ ବି ନାହିଁ, ସେଇ 15 ଡିଗ୍ରୀ।
ଶିମିଳିପାଳକୁ ବୁଲି ଆସିଥିବା ପର୍ଯ୍ୟଟକଙ୍କର କିଭଳି ପ୍ରତିକ୍ରିୟା ରହିଛି ଆପଣ ଦେଖୁଥିଲେ, କିଭଳି ଭାବରେ ଥଣ୍ଡା ସେଠାରେ ଅନୁଭବ ହେଉଛି ଏବଂ ଯେହେତୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେଉଛି, ସେଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ଖସୁଛି ଏବଂ ମୟୂରଭଞ୍ଜରେ ମଧ୍ୟ ସମାନ ସ୍ଥିତି ରହିଛି, ବେଶୀ ଥଣ୍ଡା ସେଠାରେ ଅନୁଭବ ହେଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦୀପକ।